ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବାର ମହା ଉପାୟ, ଜ୍ୟୋତିଷୀୟ ପ୍ରାକୃତିକ ସରଳ ଉପାୟ ଏବଂ ପ୍ରଭାବଶାଳୀ ଉପାୟ ଶତ୍ରୁକୁ ପରାଜିତ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଆମର ବିପକ୍ଷରେ ଥିବା ଲୋକକୁ ଆମେ ବଶ କରିବା ପାଇଁ ବା ତାକୁ ସାଧ୍ୟ କରିବା ପାଇଁ ଆମେ କିଭଳି ଜ୍ୟୋତିଷୀୟ ଉପାୟ ଆମେ କରିବା। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛେ, ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ଆମେ ତାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛେ। ଶତ୍ରୁ ଯାହାକୁ ଆମେ ଚିନ୍ତା କରୁଛେ, ଶତ୍ରୁ ବୋଲି ଆମେ ଯାହାକୁ କହୁଛେ, ପ୍ରଥମତଃ ନିଜର ଆଭିମୁଖ୍ୟ କ'ଣ, ଆମେ ସେ ଶତ୍ରୁକୁ କେଉଁ ଦୃଷ୍ଟିରେ ଦେଖୁଛେ, ସେ କାହିଁକି ଆମର ଶତ୍ରୁ ହେଇଛନ୍ତି, ଏହାକୁ ମଧ୍ୟ ବୁଝିବା ଦରକାର। ଆପଣ ଯଦି ନୀଳ ରଙ୍ଗର ଚଷମାଟିଏ ଲଗେଇ ସମଗ୍ର ଜଗତକୁ ଦେଖିବେ, ଆପଣଙ୍କୁ ଜଗତଟା ନୀଳ ଦେଖାଯିବ ନା? ତେଣୁ ପ୍ରଥମତଃ ଆମର ଭାବନା ସକାରାତ୍ମକ ହେବା ଦରକାର। ଆଉ ହଁ, ବେଳେବେଳେ ଦେଖାଯାଏ ଯେ ଆମେ ଅତ୍ୟନ୍ତ ନିରୀହ, ସରଳ ପ୍ରକୃତିର ଏବଂ ଧର୍ମ ବିଶ୍ୱାସୀ ଲୋକ, ଆମେ କାହାରି ଅନିଷ୍ଟ ଚିନ୍ତା କରୁନା। ତଥାପି ବେଳେବେଳେ ଜୀବନରେ ଦେଖାଯାଏ ଯେ ଆମର ପ୍ରଗତିକୁ ଦେଖିକିରି, ଆମର ଉନ୍ନତିକୁ ଲକ୍ଷ୍ୟ କରିକିରି କିଛି ଈର୍ଷାଳୁ ଲୋକ ଈର୍ଷାପରାୟଣ ହୁଅନ୍ତି ଏବଂ ସେମାନେ ଆମର ପ୍ରଗତିର ମାର୍ଗରେ ଅବରୋଧ ସୃଷ୍ଟି କରିବା ପାଇଁ, ବାଧା ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ଯଦି ଆମେ ସତ୍ ପଥରେ ଅଛେ, ନ୍ୟାୟ ପଥରେ ଅଛେ ଏବଂ ଆମେ ଯଦି କାହାରି ଅନିଷ୍ଟ ଚିନ୍ତା କରୁନେ ଏବଂ ଆମର ବିପକ୍ଷକୁ ଆସୁଥିବା ଲୋକଗୁଡ଼ିକ ଯଦି ଆମକୁ ଅକାରଣରେ ହଇରାଣ କରିବାର ଲକ୍ଷ୍ୟ ରଖୁଛନ୍ତି, ତାହେଲେ ସେଇମାନଙ୍କୁ ହୁଏତ ଆମେ ଶତ୍ରୁ ବୋଲିକିରି ଚିନ୍ତା କରୁଛେ। ତେବେ ସେଇଭଳି ଲୋକମାନଙ୍କୁ ଯାହାକୁ ଆପଣ ଶତ୍ରୁ ବୋଲି କହୁଛନ୍ତି, ତାଙ୍କୁ ବଶ କରିବାର, ତାଙ୍କୁ ସାଧ୍ୟ କରିବାର କ'ଣ ରହିଛି ଉପାୟ, ଏଇ ପ୍ରସଙ୍ଗରେ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିଏ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ପାଇଁ, ସମାଜର କଲ୍ୟାଣ ପାଇଁ, ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏଇ ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ ଆମେ ପ୍ରତିକାର ଉପରକୁ ଆସିବା, ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା, ଉପାୟ ଉପରକୁ ଆସିବା। କ'ଣ ରହିଛି ସେହି ପ୍ରାକୃତିକ ଜ୍ୟୋତିଷୀୟ ଦୁର୍ଲଭ ଉପାୟ? ଦର୍ଶକ ବନ୍ଧୁ, ଆପଣଙ୍କର ବିପକ୍ଷରେ ଥିବା ଲୋକକୁ ଆପଣ ସାଧ୍ୟ କରିବା ପାଇଁ ମଙ୍ଗଳବାର ଦିନ ଯେକୌଣସି ଗୋଟିଏ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ ଏବଂ ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ଯାହାକୁ ଆମେ କହୁଛେ, ସେ ଗଛରୁ ଝଡ଼ିଥିବା ଶୁଖିଲା ପତ୍ରକୁ ଆପଣ ଘରକୁ ନେଇ ଆସନ୍ତୁ। ଆପଣଙ୍କର ମନେ କରାଯାଉ ତିନି ଜଣ ଶତ୍ରୁ ଆପଣଙ୍କର ଅଛନ୍ତି, ଆପଣ ତିନୋଟି ଓସ୍ତପତ୍ର ନେଇ ଆସନ୍ତୁ ଗୋଟେଇକିରି। ଯଦି ଆପଣଙ୍କର ଦୁଇ ଜଣ ଶତ୍ରୁ ଅଛନ୍ତି, ତାହେଲେ ଦୁଇଟି ଓସ୍ତପତ୍ର ଆଣନ୍ତୁ। ଯଦି ଆପଣଙ୍କର ଚାରି ଜଣ ଶତ୍ରୁ ଅଛନ୍ତି, ଆପଣ ଚାରିଟା ଓସ୍ତପତ୍ର ଆଣନ୍ତୁ। ଯଦି ଆପଣଙ୍କର ଗୋଟିଏ ଶତ୍ରୁ ଅଛି, ତାହେଲେ ଗୋଟିଏ ଓସ୍ତପତ୍ର ଆପଣ ଆଣନ୍ତୁ ଏବଂ ଆପଣଙ୍କ ଘରେ କିମ୍ବା ହନୁମାନ ମନ୍ଦିରରେ, ଆପଣ ଘରେ ଥିବା ଫଟୋଚିତ୍ର ଆଗରେ ହଉ କିମ୍ବା ହନୁମାନ ମନ୍ଦିରରେ ହଉ, ଆପଣ ଏଇ ଓସ୍ତପତ୍ର ଗୁଡ଼ିକୁ ଗଙ୍ଗା ଜଳରେ ଧୋଇ ଗୋଟି ଗୋଟି କରି ଆପଣ ରଖିଦିଅନ୍ତୁ ହନୁମାନଙ୍କର ଫଟୋଚିତ୍ର ସାମ୍ନାରେ ଏବଂ ଗୋଟିଏ ରାଶି ତେଲର ଦୀପଟିଏ ଆପଣ ହନୁମାନଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରନ୍ତୁ। ରାଶି ତେଲର ଦୀପଟିଏ ଜଳାଇ ଆପଣ ଏଇ ଓସ୍ତପତ୍ର ଗୁଡ଼ିକୁ ରଖିଦିଅନ୍ତୁ। ଆଉ ହଁ, ପ୍ରତ୍ୟେକ ଓସ୍ତପତ୍ରରେ ଆପଣ ହନୁମାନ ସିନ୍ଦୁର ଟିକିଏ, ହନୁମାନଙ୍କ ପାଦରୁ ଟିକିଏ ସିନ୍ଦୁର ଆଣି ଆପଣ ପ୍ରତ୍ୟେକ ଓସ୍ତପତ୍ରରେ ଟିକେ ଟିକେ ଲଗେଇ ଦିଅନ୍ତୁ। ଆଉ ପ୍ରତ୍ୟେକ ଓସ୍ତପତ୍ରରେ ଆପଣ ସିନ୍ଦୁର ଲଗେଇଲା ବେଳେ ଆପଣ ହନୁମାନଙ୍କୁ ମନ ଭିତରେ ପ୍ରାର୍ଥନା କରନ୍ତୁ ଏବଂ ଆପଣ ନିର୍ଦ୍ଦିଷ୍ଟ ସମ୍ପୃକ୍ତ ଶତ୍ରୁ ନାଁଟି ଆପଣ ମନ ଭିତରେ କୁହନ୍ତୁ। ଆପଣ ଗୋଟିଏ ଗୋଟିଏ ଶତ୍ରୁର ନାଁ କହି ଗୋଟିଏ ଗୋଟିଏ ଓସ୍ତପତ୍ରରେ ସିନ୍ଦୁର ଲଗାନ୍ତୁ। ଏବେ ଆପଣ ସିନ୍ଦୁର ଲଗେଇ ସାରିବା ପରେ ଆପଣ ଗୋଟିଏ ଥର ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପାଠ କରିସାରିବା ପରେ, ହନୁମାନ ଚାଳିଶା ଆପଣ ପାଠ କରିସାରିବା ପରେ ଏଇ ଓସ୍ତପତ୍ର ଗୁଡ଼ିକୁ ଆପଣ ନେଇ ଆସନ୍ତୁ ଏବଂ କୌଣସି ପୁଣ୍ୟତୟା ନଦୀ ଜଳରେ କିମ୍ବା ପ୍ରବାହମାନ ଜଳରେ ବା ଜଳ ସ୍ରୋତରେ ଗୋଟି ଗୋଟି କରି ଆପଣ ଏଇ ପତ୍ର ଗୁଡ଼ିକୁ ଭସେଇ ଦିଅନ୍ତୁ। ଯେ ଆପଣ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ ଭସେଇଲା ବେଳେ ଯେ ଅମୁକ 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 ଶତ୍ରୁ ଯିଏ ମୋ ପଛରେ ନିନ୍ଦୁକ ସମାଲୋଚକ ଲୋକ ଲାଗିଛନ୍ତି କି ବଳଶାଳୀ ଶତ୍ରୁ ମୋ ପଛରେ ଲାଗିଛି, ସେ କେମିତି ମିତ୍ରତା ସ୍ଥାପନ କରୁ, ସେ ଶତ୍ରୁତା ଛାଡ଼ି ଦଉ। ଧ୍ୟାନ ଦେବାର କଥା ଦର୍ଶକ ବନ୍ଧୁ, ଯଦି ଆପଣ ହନୁମାନ ହେଲେ ସତ୍ୟ ଦେବତା, କଳିଯୁଗର ପ୍ରତ୍ୟକ୍ଷ ଦେବତା। ଯଦି ଆପଣ ହନୁମାନ ଆମର ଶତ୍ରୁ ସଙ୍କଟକୁ ଦୂର କରିବେ, ଶତ୍ରୁ ପୀଡ଼ାରୁ ଆମକୁ ନିଶ୍ଚିତ ଭାବରେ ସେ ଆମକୁ ଉପକାର ଦେବେ। କିନ୍ତୁ ଯଦି ଆପଣ କୌଣସି ଶତ୍ରୁର ଅନିଷ୍ଟ କାମନା କରନ୍ତି, ତାହେଲେ ସେଇ ଅନିଷ୍ଟ ଆପଣଙ୍କର ହିଁ ହେଇପାରେ। ସେଥିପାଇଁ ଧ୍ୟାନ ଦେବେ, ଶତ୍ରୁର କେବେ ଅମଙ୍ଗଳ ଚିନ୍ତା କରିବେ ନାହିଁ। ଆଉ ହଁ, ଶତ୍ରୁ ଆସି ଆପଣଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହଉ, ଆପଣଙ୍କ ପାଖରେ ଆସି ମିତ୍ରତା ସ୍ଥାପନ କରୁ, ଆପଣ ଏଭଳି କଥା ମଧ୍ୟ ଆପଣ କହିପାରିବେ, କିନ୍ତୁ ଶତ୍ରୁର ଅମଙ୍ଗଳ କେବେ ହେଲେ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ଏହାକୁ ଗୋଟିଏ ଥର କରିବା ପରେ 15 ଦିନ ଭିତରେ ଆପଣ ଯଦି ଏହାର ଉପକାରିତାକୁ ଅନୁଭବ କରୁଛନ୍ତି, ତାହେଲେ ଆପଣ ପୁନର୍ବାର ଏହି ପ୍ରକ୍ରିୟାକୁ ଦୋହରାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ସରଳ ଉପାୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ହନୁମାନ ସିନ୍ଦୁର, ଆପଣ ହନୁମାନଙ୍କ ପାଦରୁ ସିନ୍ଦୁର ଆଣି ଆପଣ 5 ଶନିବାର ଗୋଟିଏ ମୟୂର ଚନ୍ଦ୍ରିକାରେ ଆପଣ ହନୁମାନ ସିନ୍ଦୁର ଟିକେ ଲଗେଇ ଆପଣ ଶତ୍ରୁର ନାଁ କହି ଯଦି ହନୁମାନଙ୍କ ଦର୍ଶନ କରି ଆସିକିରି ଆପଣ ଶନିବାରରେ ପ୍ରବାହମାନ ଜଳରେ ଯଦି ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ଆପଣ ଭସେଇ ଦିଅନ୍ତି ଶତ୍ରୁଙ୍କ ନାଁ କହି, ତାହେଲେ ସେଇ ଶତ୍ରୁ ଗୁଡ଼ିକ ନିଶ୍ଚିତ ଭାବରେ ସାଧ୍ୟ ହେବେ ଏବଂ ସେଇ ଶତ୍ରୁମାନେ ଆପଣଙ୍କର ବଶୀଭୂତ ହେବେ ଏବଂ ସେଇ ଶତ୍ରୁମାନେ ଆପଣଙ୍କ ପ୍ରତି ଶତ୍ରୁତା ଛାଡ଼ିଦେବେ, ଶତ୍ରୁତା ଆଚରଣ ସେମାନେ ଆଉ କରିବେ ନାହିଁ। ତେଣୁ ଜୀବନରେ ବେଳେବେଳେ ଆମେ ସତ୍ ପଥରେ ଚାଲିକି, ନ୍ୟାୟ ପଥରେ ଥାଇକିରି ମଧ୍ୟ ବେଳେବେଳେ ଆମକୁ ଘୋର ଶତ୍ରୁର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏଇ ଶତ୍ରୁତା ଗୋଟିଏ ଏମିତି କଥା ଯାହା ପ୍ରତ୍ୟେକ ଜୀବନରେ ଆସିଥାଏ। ତେଣୁ ଲୋକମାନେ ଏହାର ଉପାୟ ଖୋଜନ୍ତି ଯେ ଶତ୍ରୁ କବଳରୁ ଆମେ କେମିତି ମୁକ୍ତି ପାଇବୁ। ପ୍ରିୟ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଦ୍ୱାରା ଈଶ୍ୱରଙ୍କ ଉପରେ, ଅର୍ଥାତ୍ ହନୁମାନଙ୍କ ଉପରେ ଯଦି ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିକିରି ଏହି ଉପାୟକୁ ପାଳନ କରନ୍ତି, ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଉପକାର ପାଇପାରିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇ ଭିଡ଼ିଓର ଦିଆଯାଇଥିବା ତଥ୍ୟଗୁଡ଼ିକୁ ଆପଣ ପାଳନ କରନ୍ତୁ ଏବଂ ଏହାର କ'ଣ ଉପକାରିତା ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।